ପରଲୋକରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁସାରଫ। ଦୁବାଇର ଏକ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ଏନେଇ ପାକିସ୍ତାନ ଗଣମାଧ୍ୟମ ପକ୍ଷରୁ ସୂଚନା ମିଳିଛି। ପାକିସ୍ତାନର ସେନା ପ୍ରମୁଖ ରହିବା ସହିତ ରାଷ୍ଟ୍ରପତି ଥିଲେ ମୁସାରଫ। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଆଉ ତାଙ୍କର ଚିକିତ୍ସା କରାଯାଉଥିଲା। ଏହା ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁ ଖବର ସୋସିଆଲ ମିଡିଆରେ ପ୍ରଚାର କରାଯାଇଥିବା ବେଳେ ଏହାକୁ ଖଣ୍ଡନ କରିଥିଲେ ତାଙ୍କର ପରିବାର ଲୋକେ। ତେବେ ଅନେକ ଦିନ ଧରିକି ବିଭିନ୍ନ ଶାରୀରିକ ସମସ୍ୟା ଯୋଗୁଁ ସେ ଚିକିତ୍ସାଧୀନ ଥିଲେ। 1943 ମସିହାରେ ସେ ଦିଲ୍ଲୀରେ ଜନ୍ମ ହୋଇଥିଲେ। ପରେ କରାଚିର ସେଣ୍ଟ ପ୍ୟାଟ୍ରିକ୍ସ ହାଇସ୍କୁଲରେ ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ଲାହୋରରେ ଥିବା ଖ୍ରୀଷ୍ଟିଆନ କଲେଜରେ ଉଚ୍ଚଶିକ୍ଷା ହାସଲ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ଛନ୍ଦି ହେବା ପରଠାରୁ ପାକିସ୍ତାନ ଛାଡ଼ିଥିଲେ ମୁସାରଫ। 2016 ମସିହାରୁ ମୁସାରଫ ଦୁବାଇରେ ରହି ଆସୁଥିଲେ। ଶେଷରେ ସେଠାରେ ତାଙ୍କର ପରଲୋକ ହୋଇଛି। ମୁସାରଫଙ୍କ ହାତରେ ସେନା କ୍ଷମତା ଥିବାବେଳେ ପାକିସ୍ତାନ ଲଢ଼ିଥିଲା କାର୍ଗିଲ ଯୁଦ୍ଧ। ଏଥିରେ ମୁସାରଫଙ୍କର ବଡ଼ ଭୂମିକା ଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବୈଦେଶିକ ବିଶେଷଜ୍ଞ ଅଛନ୍ତି ଡକ୍ଟର ନିହାର ଦାସ ଅଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ। ଯୋଉ ଖବର ଆସୁଛି କି ପାକିସ୍ତାନରୁ ପରଲୋକରେ ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁସାରଫ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ନିଶ୍ଚୟ ଭାବରେ ରାଷ୍ଟ୍ରପତି ଭାବରେ 1999 ମସିହାରୁ 2008 ପର୍ଯ୍ୟନ୍ତ ଜେନେରାଲ ମୁସାରଫ ପାକିସ୍ତାନରେ କ୍ଷମତାରେ ଥିଲେ ଏବଂ ଯେହେତୁ ଆଜି ଖବର ପହଞ୍ଚିଛି କି ଗୋଟେ ପ୍ରକାରର ରୋଗରେ ସେ ପୀଡ଼ିତ ଥିଲେ, ଯୋଉଟା କି ଯାହାର କୌଣସି ପ୍ରକାରର ତାଙ୍କ ପରିବାର ସୂତ୍ରରୁ ଯାହା ଜୁନ 2022 ମସିହାରେ ଖବର ଆସିଥିଲା କି ଏ ରୋଗର କୌଣସି ପ୍ରକାର ଉପଚାର ନଥିଲା। କିନ୍ତୁ କଥା ହଉଛି ଯେ ମୁସାରଫଙ୍କର ଯୋଉ ମୃତ୍ୟୁ ପରେ ତାଙ୍କର ଲିଗାସି ଉପରେ ଯଦି ଆମେ ଆଲୋଚନା କରିବା, ମୁସାରଫ ନିଶ୍ଚୟ ଭାବରେ ଆମେ କେତେଟା ପଏଣ୍ଟ ଅଫ ଭ୍ୟୁ ଯଦି ଦେଖିବା, ମୁସାରଫ ଭାରତ ପାକିସ୍ତାନ ମଧ୍ୟରେ 1999 ମସିହାରେ ଯେତେବେଳେ ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ଗୋଟେ ପ୍ରକାର ଶାନ୍ତି ପ୍ରତିଷ୍ଠା ପାଇଁ ଚେଷ୍ଟା କରାଯାଇଥିଲା, ତାର ଯଦି ସବୁଠୁ ବଡ ଖଳନାୟକ କିଏ ଥିଲେ, ସିଏ ଥିଲେ ନିଜେ ଜେନେରାଲ ମୁସାରଫ। ଏବଂ ତା ପରବର୍ତ୍ତୀ ସମୟରେ ଆମେ ଦେଖିଛେ କିଭଳି ଭାବରେ ଯୋଉ ନୱାଜ ଶରୀଫ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ ଗାଦିଚ୍ୟୁତ କରିଥିଲେ ଏବଂ କ୍ଷମତା କିଭଳି ଭାବରେ କ୍ଷମତା ନିଜ ହାତକୁ।
ଏକଥା କୁହାଯାଉଛି କି ଯେହେତୁ ଆପଣ ଦେଖନ୍ତୁ, ଆମେ ସମସ୍ତେ ଜାଣିଛେ କି 2001ରୁ 2008 ପର୍ଯ୍ୟନ୍ତ ପାକିସ୍ତାନର ରାଷ୍ଟ୍ରପତି ଥିଲେ, ପୂର୍ବରୁ ସେ ଆର୍ମି ଚିଫ୍ ଥିଲେ ଏବଂ ଯେତେବେଳେ କାର୍ଗିଲ ଯୁଦ୍ଧ କଥା ଆସୁଛି ସେତେବେଳେ ମୁସାରଫଙ୍କ ନାଁ ସାମ୍ନାକୁ ଆସେ। କାହିଁକି ନା ଆପଣ ଦେଖନ୍ତୁ, ସେତେବେଳେ ମୁସାରଫଙ୍କ ହାତରେ ସେନା କ୍ଷମତା ଥିବାବେଳେ ପାକିସ୍ତାନ ଲଢିଥିଲା କାର୍ଗିଲ ଯୁଦ୍ଧ। ଏବଂ ଆପଣ ଦେଖନ୍ତୁ, 1999 ମାର୍ଚ୍ଚରେ LOC ପାର କରିଥିଲେ ମୁସାରଫ ଏବଂ 1999 ମେରୁ ହିଁ ଆରମ୍ଭ ହୋଇଥିଲା କାର୍ଗିଲ ଯୁଦ୍ଧ। ତାଙ୍କର ଗୋଟେ ବଡ ଭୂମିକା ଥିଲା। କେମିତି ଦେଖନ୍ତି ଆପଣ?
ଆପଣ ଯଦି ଫେବୃଆରୀ 20 ଦେଖିବେ, ମାର୍ଚ୍ଚ ମାସ କଥା କହୁଛନ୍ତି, ଫେବୃଆରୀ 20ରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀଙ୍କର ଗୋଟେ ବସ୍ ଡିପ୍ଲୋମାସି, ଐତିହାସିକ ବସ୍ ଡିପ୍ଲୋମାସିରେ ପାକିସ୍ତାନ ଗସ୍ତ କରିଥିଲେ ଏବଂ ସେତେବେଳେ ଗୋଟେ ପ୍ରକାର ଲାଗୁଥିଲା କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ନିଶ୍ଚୟ ଭାବରେ କିଛି ମାତ୍ରାରେ ବୁଝାମଣାରେ ଉପନୀତ ହେବେ ଏବଂ ଗୋଟେ ପ୍ରକାର ଯୋଉ ପ୍ରକାର ସମ୍ପର୍କ ଖରାପ ଥିଲା ସେ ସମ୍ପର୍କ କିଛି ମାତ୍ରାରେ ସୁଧାରିବେ। କିନ୍ତୁ କଥା ହଉଛି ତା ପରବର୍ତ୍ତୀ ସମୟରେ ଏବଂ ସେଇ ସମୟରେ ଯେତେବେଳେ ଆମର ପ୍ରଧାନମନ୍ତ୍ରୀ ପାକିସ୍ତାନ ଗସ୍ତ କରିଥିଲେ, ସେତେବେଳେ ମଧ୍ୟ ଏଇଟା ଗୋଟେ ଅନୁମାନ କରାଯାଉଥିଲା କି କେତେଟି ଜାଗାରେ ଯୋଉଠି ପ୍ରୋଟୋକଲ ହିସାବରେ ଆର୍ମିର ମୁଖ୍ୟ ହିସାବରେ ତତ୍କାଳୀନ ଆର୍ମି ଚିଫ ବା ଜେନେରାଲ ମୁସାରଫଙ୍କୁ ଉପସ୍ଥିତ ରହିବା କଥା, ସେ ସେଥିରେ ଉପସ୍ଥିତ ନଥିଲେ ଏବଂ ଲାଗୁଥିଲା ଗୋଟେ ସ୍ପେକୁଲେଟ କରାଯାଉଥିଲା କି ଇଏ ନିଶ୍ଚୟ ଭାବରେ ଏଥିରେ ଖୁସି ନୁହନ୍ତି କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ସୁଧୁରି ଯାଉ। ତା ପରବର୍ତ୍ତୀ ସମୟରେ ଆମେ ଦେଖିଲେ କିଭଳି ଭାବରେ ଆପଣ ମାର୍ଚ୍ଚ କଥା କହିଲେ, ଯାହାକି ଆମକୁ ମେ ମାସ ବା ଜୁନ ମାସରେ ଆମକୁ ଜଣା ପଡିଲା କି କାର୍ଗିଲ ମଧ୍ୟରେ କିଭଳି ଭାବରେ ପାକିସ୍ତାନ ଗୋଟେ ପ୍ରକାରର ଆମକୁ ପଛରୁ ଛୁରିକାଘାତ କଲା ଭଳି ବା ବ୍ୟବସ୍ଥା, ମାନେ କିଭଳି ଭାବରେ ଆମ ଅଞ୍ଚଳକୁ ଉପରେ LOC cross କରି ସେମାନେ ଆମକୁ ଧୋକା ଦେବା ପାଇଁ ଚେଷ୍ଟା କରୁଛନ୍ତି।
କିଛି ଦିନ ପୂର୍ବରୁ ଦେଖନ୍ତୁ, ଗୁଜବ ପ୍ରଚାର ହୋଇଥିଲା କି ମୁସାରଫଙ୍କର ଦେହାନ୍ତ ହୋଇଛି, କିନ୍ତୁ ପରିବାର ଲୋକ ଖଣ୍ଡନ କରିଥିଲେ ଏବଂ କହିଥିଲେ କି ସେ କ୍ୟାନ୍ସରରେ ପୀଡ଼ିତ, ତାଙ୍କୁ ଭେଣ୍ଟିଲେଟର ରଖାଯାଇଛି। କିନ୍ତୁ ଆଜି ଏ ଖବର ଆସୁଛି। ଆରି ଭିତରେ ଆପଣ ଦେଖନ୍ତୁ, କେତେକ ଖବରକୁ ନେଇକି ମୁସାରଫ ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ। କାହିଁକି ନା ଆପଣ ସମସ୍ତେ ଜାଣିଛେ କି ପୂର୍ବତନ ପ୍ରଧାନମନ୍ତ୍ରୀ ଯିଏକି ଥିଲେ ପାକିସ୍ତାନର ବେନଜିର ଭୁଟ୍ଟୋ ହତ୍ୟା ମାମଲାରେ ଛନ୍ଦି ହୋଇଥିଲେ, ତାପରଠାରୁ ପାକିସ୍ତାନ ଛାଡ଼ିଥିଲେ ଏବଂ ଡେଥ୍ ପେନାଲ୍ଟି ମଧ୍ୟ ତାଙ୍କୁ ମିଳିଥିଲା। ଏହାକୁ ନେଇକି ମଧ୍ୟ ସମଗ୍ର ବିଶ୍ୱରେ ଚର୍ଚ୍ଚାରେ ଥିଲେ ସେ।
ଦେଖନ୍ତୁ, କେବଳ ବେନଜିର ଭୁଟ୍ଟୋଙ୍କର ହତ୍ୟାରେ ତାଙ୍କ ଉପରେ ସନ୍ଦେହରେ ଘେରରେ ନଥିଲେ।
ଆପଣ ଦେଖିଥିବେ କି 2007 ମସିହାରେ ଯେତେବେଳେ ସେ ଦେଶରେ ଏମର୍ଜେନ୍ସି ଲଗେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ସୁପ୍ରିମକୋର୍ଟ ସହିତ କିଭଳି ଭାବରେ ଗୋଟେ ପ୍ରକାର ପାକିସ୍ତାନ ସୁପ୍ରିମକୋର୍ଟ ସହିତ ଯୋଉ ପ୍ରକାର ଆମେ ଦେଖିଛେ ଲଢେଇ ହେଇଥିଲା ବା, କିନ୍ତୁ କଥା ହଉଛି ତାପର ବର୍ତ୍ତମାନ ମଧ୍ୟ ତାଙ୍କ ବିରୁଦ୍ଧରେ ଦେଶଦ୍ରୋହର ମାମଲା ବିଚାରାଧୀନ ଅଛି ଏବଂ 2016 ମସିହା ପରବର୍ତ୍ତୀ ସମୟରେ ସେ କେବେ ପାକିସ୍ତାନ ଫେରି ନଥିଲେ ଏବଂ ଦୁବାଇରେ ଥିଲେ। ଏବଂ ତାପରେ ଆପଣ ଦେଖନ୍ତୁ କି ପାକିସ୍ତାନର ଆପଣ ଯଦି ଦେଖିବେ ଯେ ପାକିସ୍ତାନର ଯୋଉ ପ୍ରକାର ବର୍ତ୍ତମାନ ପରିସ୍ଥିତି ଅଛି ବା ପାକିସ୍ତାନରେ ଯେତେବେଳେ ଇମରାନ ଖାନ ଏବଂ ଆର୍ମି ମଧ୍ୟରେ ଗୋଟେ ପ୍ରକାରର ଶୀତଳ ଯୁଦ୍ଧ ଦ୍ୱାରା ଇମରାନ ଖାନଙ୍କୁ ଗାଦିଚ୍ୟୁତ କରାଯାଇଥିଲା, କିନ୍ତୁ ପାକିସ୍ତାନର ସବୁ ସମୟରେ ପାକିସ୍ତାନର ସେନା ମୁଖ୍ୟମାନେ ଯୋଉ ପ୍ରକାରର ଖଳନାୟକର ଭୂମିକା।
ନିଶ୍ଚିତ ଭାବରେ ଡକ୍ଟର ଦାସ, ଦୀର୍ଘ ଦିନ ଧରି ଯେହେତୁ ସେ ଅସୁସ୍ଥ ଥିଲେ ଏବଂ ଆଜି ତାଙ୍କର ପରଲୋକ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।